ଏୟାର ଇଣ୍ଡିଆର ସିଇଓ ହେଲେ ଇଲକେର ଆଇସି। ଆଜି ଏୟାର ଇଣ୍ଡିଆର ବୋର୍ଡ ମିଟିଂ ବସିଥିଲା। ଏଥିରେ ଇଲକେରଙ୍କ ନିଯୁକ୍ତିକୁ ସର୍ବସମ୍ମତି କ୍ରମେ ମଞ୍ଜୁରୀ ମିଳିଛି। ଏନେଇ ଟାଟା ସନ୍ସ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ଟାଟା ସନ୍ସ ଅଧ୍ୟକ୍ଷ ଚନ୍ଦ୍ରଶେଖରନ ସ୍ୱତନ୍ତ୍ର ବୈଠକ ଡାକିଥିଲେ। ଗତ ଜାନୁଆରୀ 27ରେ ଏୟାର ଇଣ୍ଡିଆକୁ ବିଧିବଦ୍ଧ ଭାବେ ନିଜ ଅଧୀନକୁ ନେଇଥିଲା ଟାଟା। ଏଥିରେ ଏୟାର ଇଣ୍ଡିଆ ଏକ୍ସପ୍ରେସର 50% ଅଂଶ ରହିଛି। ଦୀର୍ଘଦିନ ଧରି କ୍ଷତିରେ ଚାଲିବା ପରେ ଏୟାର ଇଣ୍ଡିଆକୁ 18,000 କୋଟି ଟଙ୍କାରେ ଭାରତ ସରକାର ବିକ୍ରି କରିଥିଲେ। ସୂଚନା ଅନୁସାରେ ଟାଟା ଗ୍ରୁପର ପୂର୍ବତନ ମୁଖ୍ୟ ଜେଆର୍ଡି ଟାଟାଙ୍କ ଉଦ୍ୟମରେ 1932ରେ ଏୟାର ଇଣ୍ଡିଆର ଜନ୍ମ ହୋଇଥିଲା। ଟାଟା ଏୟାରଲାଇନ୍ସ ନାମରେ ଟାଟା ତାହାକୁ ପ୍ରତିଷ୍ଠା କରିଥିଲେ। 1946ରେ ଟାଟା ଏୟାରଲାଇନ୍ସର ନାମକୁ ପରିବର୍ତ୍ତନ କରି ଏୟାର ଇଣ୍ଡିଆ ରଖାଯାଇଥିଲା। 1953 ମସିହାରେ ଜବାହରଲାଲ ନେହେରୁଙ୍କ ଅମଳରେ ଏୟାର ଇଣ୍ଡିଆର ଜାତୀୟକରଣ ହୋଇଥିଲା ଏବଂ ତାହା କେନ୍ଦ୍ର ସରକାରଙ୍କ ହାତକୁ ଚାଲିଯାଇଥିଲା। 69 ବର୍ଷ ପରେ ଟାଟା ଗ୍ରୁପ୍ ମାଲିକାନାକୁ ପୁଣି ଫେରିଛି ଏୟାର ଇଣ୍ଡିଆ।